ସଜ୍ଜନ, ଆପଣମାନଙ୍କୁ ସମ୍ୟକ ସୂଚନା ଦଉଛି, ବେଶୀ କହିବା ପାଇଁ ସମୟ ନାହିଁ। ତାହେଲେ ପୁତନା କାହିଁକି ମଲା? ହେ ସଜ୍ଜନ, ନାର ପୁତନାର ପୂର୍ବ ଅବସ୍ଥା ହଉଛି ନା ବଳି ଝିଅ ରତ୍ନମାଳା। ବଳି ଝିଅ ରତ୍ନମାଳା ଯେତେବେଳେ ବାମନ ରୂପୀ ଭଗବାନ ବଳିର ଯଜ୍ଞ ସ୍ଥଳକୁ ଯାଇ ତିନି ପାଦେ ମେଦିନୀ ମାଗିଲେ, ଆଚ୍ଛା, ବଳି ରାଜା କ୍ରୋଧରେ ଗର୍ବରେ ନିଜର ଆଡ଼ମ୍ବତାକୁ ରକ୍ଷ କରି ଆଜ୍ଞା ତିନି ପାଦ ମେଦିନୀ ଦେଇଦେଲେ। ତୋର ତ ପାଦ ଦିଟା, ତୁ କାହିଁ ତିନି ପାଦ ଦେବା ପାଇଁ କହୁଥିଲୁ? ତୋର ତ ପାଦ ଦିଟା, ତୁ କାହିଁ ତିନି ପାଦ ଦେଲୁ ଦେବାକୁ କହିଲୁ? ଚାଣକ୍ୟ କହିଲେ, ଅତି ଦର୍ପେ ହତ ଲଙ୍କା ଅତି ମାନେ ଚ କୌରବାହା ଅତି ଦାନେ ବୈର୍ବଧ ଅତି ସର୍ବତ୍ର ରହି। ତେଣୁ ଗର୍ବ କଲା ବଳି ରାଜା, କହିଲା ତିନି ପାଦେ ମେଦିନୀ ଦେବି। ଏଇ ଗୋଟେ କଥା, ଏଡ଼ିକି ଟିକେ ଟିକେ ପାଦ, ଇଏ ତିନି ପାଦେ ମେଦିନୀ ନେଇ କଣ କରିବୁ? ସୁନା ରୂପା ହେଲେ ମାଗିଥାନ୍ତୁ। ହଁ, ହଉ ହେଲା ପୁଅ, ଇଏ ବିଶ୍ୱ ଚିନ୍ତାମଣି ଆସିଛନ୍ତି, ବାମନ ରୂପୀ ଭଗବାନ ନାରାୟଣ ଆସିଛନ୍ତି ସ୍ୱୟଂ। ତେଣୁ ବଳି ରାଜା କଣ କଲା? କହିଲା ମୁଁ ଦାନ ବଳରେ ବିଶ୍ୱ ବ୍ରହ୍ମାଣ୍ଡ ଜୟ କରିଛି। ପ୍ରଥମ ପାଦ ଗଲା, ବିଶ୍ୱ ବ୍ରହ୍ମାଣ୍ଡ ବ୍ୟାପିଗଲା। ଦ୍ୱିତୀୟ ପାଦ ବଢେଇଲା ଆକାଶକୁ, ତୃତୀୟ ପାଦ ଭଗବାନ ବଳିକି ମାଗିଲେ, କହିଲେ ତୃତୀୟ ପାଦ ଦିଅ। ନା ପ୍ରଭୁ, ତୋର ତ ପାଦ ନାହିଁ, ମୁଁ ତୃତୀୟ ପାଦ ମେଦିନୀ ଆଣିବି କୋଉଠୁ? ନିଜର ମସ୍ତକ ଆଜ୍ଞା ପାତି ଦେଲା। ହେଲେ ପାତି ଦେଇଛି, ଭଗବାନ ଶୂନ୍ୟ ବ୍ରହ୍ମପାଦ ବାହାର କରି ତାକୁ ଚାପିଲେ ପାତାଳକୁ। ଠିକ ସେଇ ସମୟରେ ତ୍ରିତଳ ଅଟ୍ଟାଳିକା ଉପରେ ଥିଲା ବଳି ଝିଅ ରତ୍ନମାଳା। ଯେତେବେଳେ ଆସୁଥିଲେ ବାମନ ରୂପୀ ଭଗବାନ, ମନ ଭିତରେ ଖୁସି ହେଇଗଲା କିଏ ନା ଆପଣମାନଙ୍କର ବଳି ଝିଅ ରତ୍ନମାଳା। କହିଲା ଏଡ଼ିକି ଟିକେ ପିଲା, ମାଟା ଏତେ ନିଷ୍ଠୁର, ଆକୁ ପଠେଇଦେଲା, ଇଏ ଆସିଛି ଦାନ ମାଗିବାକୁ। ହଁ, ତେଣୁ ଆପଣମାନଙ୍କର ବସୁ ଲେଖିଲେ ବଳି ବାମନ ନାଟକ। କହିଲା ଟିକି ଟିକି ବେନି ଚରଣେ ଦେଲା ଏଡ଼େ କଷଣ, ହେଲା ଧିକୟା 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 ଜନନୀ ପରାଣ ହେଲା ଏଡ଼େ ଦାରୁଣ, ଏଡ଼େ ଦାରୁଣ ହେଲା। ତେଣୁ ଧିକୟା ଜନନୀଟା ଏଡ଼େ ନିଷ୍ଠୁର, ଏଡ଼ିକି ଛୁଆଟାକୁ ପଠେଇଛି ବି ଦାନ ମାଗିବା ପାଇଁ। ତେଣୁ ବଳି ଝିଅ ରତ୍ନମାଳା ଚିନ୍ତା କଲା, ବାପା କହିଲା ଇଏ ଯଦି ମୋ ପୁଅଟା ହେଇଥାନ୍ତା, ମୁଁ ଆକୁ ନିଜ କୋଳରେ ଧରି କ୍ଷୀର ପାନ ଦେଇଥାନ୍ତି। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଘେନା କରିବେ। ଭଗବାନ ତ ଅନ୍ତର୍ଯାମୀ। ବୋଲେ ତଥାସ୍ତୁ ତଥାସ୍ତୁ। ଭଗବତ ଗୀତାରେ କୃଷ୍ଣ କହିଲେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ତେଣୁ ଦୁନିଆରେ ଯାହାର ଭାବନା ଯେତେ ପବିତ୍ର, ଭଗବାନ ତାର ଆଶା ଆକାଂକ୍ଷାକୁ ସେତେ ବଳବତ୍ତ କରିଥାନ୍ତି। ସଜନ, ସେଦିନ ବଳି ଝିଅ ରତ୍ନମାଳା ଯେତେବେଳେ କଥା ଚିନ୍ତା କଲା, ଭଗବାନ କହିଲେ ଠିକ ଅଛି, ତଥାସ୍ତୁ ତଥାସ୍ତୁ। ନାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବାମନ ରୂପୀ ଭଗବାନ ବଳିକୁ ଚାପିଦେଲେ ପାତାଳକୁ, ରାଗିଗଲା ବଳି ଝିଅ ରତ୍ନମାଳା। କହିଲା ଏଡ଼ିକି ଟିକଟା ମୁଁ ଆକୁ ଭାବୁଥିଲି ମୋ ଛୁଆ କରିବା ପାଇଁ, ମୋ ସନ୍ତାନ କରି ତାକୁ କ୍ଷୀର ପାନ ଦେବା ପାଇଁ, ଇଏ ଏମିତିକା ପିଲା, ଯଦି ମୋ ପିଲାଟା ହେଇଥାନ୍ତା ବିଷ ଦେଇ ମାରିଥାନ୍ତି ରେ। ଭଗବାନ ତ ଅନ୍ତର୍ଯାମୀ କହିଲେ ତଥାସ୍ତୁ, ଯାଦୃଶୀ ଭାବନା ଯଶ ସିଦ୍ଧିର୍ଭବତୀ ତାଦୃଶୀ। ଯିଏ ଯେମିତି ଭାବେ ତା ଭାବନାର କଳ୍ପନାର ପ୍ରାଚୁର୍ଯ୍ୟତା ସେମିତି ପ୍ରତିଫଳିତ ହୁଏ। ମାଲ ତଥାସ୍ତୁ କରିଦେଲେ ଆପଣମାନଙ୍କର ଭଗବାନ ବାମନ ରୂପୀ ନାରାୟଣ, ବୁଝିହେଲା? ତେଣୁ ସଜନ କଦମ ଲକ୍ଷ୍ୟ ଦେବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେହି ବଳି ଝିଅ ରତ୍ନମାଳା କେଶିନୀ ରୂପରେ ଜନ୍ମ ହେଲା ନା, କଂସର ଭଉଣୀ ସେ ଆଜ୍ଞା ପୁତନା ହେଇକି ଆସିଛି, ପୂର୍ବରୁ ଅଭିଶାପ ପାଇଛି। ଇଏ ହେଉଛି ପୁରାଣର କିମ୍ବଦନ୍ତୀ। ତାର ଦର୍ଶନ କ'ଣ, ତତ୍ତ୍ୱ କ'ଣ? ଦୁନିଆରେ ଯିଏ ପାପ କରିଥିବ ବା ନିର୍ବାଣ ପାଇବା ପାଇଁ ଭଗବାନ ସ୍ୱୟଂ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟପୁରକୁ। ପାପି ତାପି ମାନଙ୍କୁ ତାରିବା ପାଇଁ ବା ସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ଧରାବକ୍ଷରେ ଅବତୀର୍ଣ୍ଣ ହୋଇଥାନ୍ତି। ତେଣୁ ମାନନୀୟ ସଜନ କଦମ୍ବ, ତାହେଲେ ମଲା କେମିତି ପୁତନା? ଆପଣମାନେ ଗୋଟେ ଦର୍ଶନ ନିଅନ୍ତୁ ବାବୁରେ। ବିଷଟାକୁ ବୋଳିକି ଆସିଛି ଦେହରେ, ହେଲା ପ୍ରଲେପିତ ବିଷ। ଏ ତ ପ୍ରଲେପିତ ବିଷ। ଭଗବାନ କୃଷ୍ଣ ଯେତେବେଳେ ପୁତନାର ଅଙ୍ଗକୁ ଧରିଲେ, ଗୋଟେ ଦର୍ଶନ ଦଉଛି ଆଜ୍ଞା। ଯେତେବେଳେ ପୁତନାର ଅଙ୍ଗକୁ ଧରିଲେ, ଆପଣମାନେ ଜାଣିଛନ୍ତି ଯେ ଏନ୍ତୁଡ଼ି ଶାଳର ପିଲାମାନଙ୍କର ନଖର ତୀକ୍ଷ୍ଣତା ବହୁତ।
ତେଣୁ ଆଜ୍ଞା କୃଷ୍ଣ ଯେତେବେଳେ ପୁତନାର ସ୍ତନ୍ୟକୁ ଧରିଲେ କ୍ଷୀରପାନ କରିବା ପାଇଁ, ଇଏ ଦନ୍ତ ନଖ ଦ୍ୱାରା ହାତଟା ଆଜ୍ଞା ଇଏ ସ୍ତନ୍ୟଟା କ୍ଷତ ହେଇଗଲା। ଭଗବାନ ନାରାୟଣ ଆଜ୍ଞା ତ କ୍ଷତାକ୍ତ କଲେ, ଏଇ ଯୋଉ ବିଷ ଆଉ ଆପଣମାନଙ୍କର ଯୋଉ ବ୍ଲଡ ବାହାରିଲା ରକ୍ତ ଆଜ୍ଞା, ଇଏ ବ୍ଲଡଟା ସାର୍କୁଲେସନ ହେଇ ଆଜ୍ଞା ପଏଜନ ହେଇଗଲା, ରକ୍ତ ସାଥିରେ ବିଷଟା ମିଶିଗଲା। ଇଏ ହେଉଛି ସାଇଣ୍ଟିଫିକାଲି ଦର୍ଶନ ଆଜ୍ଞା, ବିଜ୍ଞାନ ସାଇନ୍ସ ମତ। ତେଣୁ ଯେତେବେଳେ ବ୍ଲଡ ସାଥିରେ ବା ରକ୍ତ ସାଥିରେ ବିଷଟା ମିଶିଗଲା, ତାହେଲେ ପ୍ରାଣ ଉପରେ, ହଁ, ତେଣୁ ପ୍ରାଣ ଉପରେ ପ୍ରଭାବ ପକେଇଲା, ସେଥିପାଇଁ ଆପଣମାନଙ୍କର ପୁତନା ମଲା। ଇଏ ହେଲା ଗୋଟେ ଦର୍ଶନ ସଜନ। ତାହେଲେ ପ୍ରାଣଟାକୁ ଜାଣିଲା କେମିତି? ଦୁନିଆ ଭିତରେ ପ୍ରାଣ ପ୍ରିୟତମ ପରମାତ୍ମା ନାରାୟଣ। ମୁଁ ଗୁରୁଙ୍କ ଲେଖାରୁ ଗୋଟିଏ ପଦ ମନେ ପଡ଼େ, ତର୍କ ବାଚସ୍ପତି ପଣ୍ଡିତ ଯୋଗୀନାଥ ପତି ମହୋଦୟ ଗୁରୁଦେବ କଣ କହିଲେ? ବାବୁରେ, ଇଏ ପ୍ରାଣ ପ୍ରିୟ କୃଷ୍ଣ ତୁମେ ଜଗତ କରତା, ଜଗତ କର, ପ୍ରାଣ ପ୍ରିୟ କୃଷ୍ଣ ତୁମେ ଜଗତ କରତା, ଜଗତ କର, ଇଏ ଛଳ ଛଳ ହୃଦୟର ପରାଣ ସବିତା, ପରାଣ ସବିତା। ଯା ଯା ଯା। ତେଣୁ ପ୍ରାଣପ୍ରିୟ କୃଷ୍ଣ ବାପା ମାନେ, କୃଷ୍ଣ 3 ଦିନର ପିଲାଟା, ସେ ପ୍ରାଣଟାକୁ ଜାଣିଲା କେମିତି? ପ୍ରାଣ ନାଡ଼ୀଟାକୁ ତାହେଲେ ସିଏ ହଉଛନ୍ତି ପ୍ରାଣପ୍ରିୟତମ କୃଷ୍ଣ।
କେମିତି ଜାଣିଲା?
ସଜ୍ଜନ, ଆମ ଦେହ ଭିତରେ ଯୋଉ ପଞ୍ଚପ୍ରାଣ ରହିଲା, ପ୍ରାଣ, ଅପ୍ୟାନ, ବ୍ୟାନ, ଉଦ୍ୟାନ, ସମାନ, ଇଏ ପଞ୍ଚପ୍ରାଣରେ ଖେଳନ୍ତି ଭଗବାନ କୃଷ୍ଣ। ତାହେଲେ କୃଷ୍ଣଙ୍କର ସ୍ଥାନଟା କୋଉଠି? ଇଏ ଶରୀର ଭିତରେ 6ଟା ଚକ୍ର, ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର। ତାହେଲେ ହୃଦୟ ଚକ୍ରରେ ବାସ କରନ୍ତି 12 ଦଳ ପଦ୍ମ, ଗରୁଡ଼ ବାହନ, ଆପଣମାନଙ୍କର ଲକ୍ଷ୍ମୀ ନାରାୟଣ ବାସ କରନ୍ତି ବାବୁରେ। ତାହେଲେ ଲକ୍ଷ୍ମୀ ନାରାୟଣ, ଏ ନାରାୟଣ କିଏ? କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ସେ କୃଷ୍ଣ ନାରାୟଣ ହୃଦୟ ଚକ୍ରର ଯିଏ ଯୋଉ ଜାଗାରେ ଥାଏ ସେ ଜାଗାର ଠିକଣା ସେ ଜାଣେ ନା ନାହିଁ? ଠିକ ନା ଭୁଲ? ତେଣୁ ପ୍ରାଣପ୍ରିୟତମ କୃଷ୍ଣ କେଶବ ସେ ପ୍ରାଣ ନାଡ଼ୀଟାକୁ ଖୋଜିକି ପାଇଲେ। ସେ ପୁରା ଅନ୍ତର୍ଯାମୀ, ହୃଦୟ ବିହାରୀ, ସେ ହୃଦୟ ଭିତରେ ବାସ କରନ୍ତି। ସେଇ ପ୍ରାଣପ୍ରିୟତମ ଆଜ୍ଞା ପୁତନାକୁ ନିର୍ବାଣ ଦେବା ପାଇଁ ପ୍ରାଣଟାକୁ ଶୋଷି ନେଲେ ରେ। ତେଣୁ ସମୟ ନାହିଁ ବାପା, କହିବାର ଅର୍ଥ। ତେଣୁ ପୁତନାକୁ ସେ 3 ଦିନ ରହିକି ବଧ କଲା। ଖାଲି କଣ ସେତିକି? ଆପଣମାନେ ସମସ୍ତେ ଜାଣନ୍ତି କଣ କରିଛି ସେ, କଣ କରିଛନ୍ତି? ଇଏ ଭଣଜା ରୂପରେ ମାମୁଁ କଂସକୁ ମାରିଛି,